ବାତ୍ୟାରେ ପ୍ରଭାବିତ ଜିଲ୍ଲାର ଲୋକମାନଙ୍କୁ ରିଲିଫ ଯୋଗାଉଛି ଆରଏସଏସ।ମଞ୍ଚେଶ୍ୱରରେ ଥିବା ମୁଖ୍ୟ କାର୍ଯ୍ୟାଳୟରୁ ସବୁଆଡ଼କୁ ରିଲିଫ ପଠାଯାଉଛି। ପୁରୀରେ ଏକାଧିକ ସ୍ଥାନରେ ରନ୍ଧା ଖାଦ୍ୟ ଯୋଗାଇବା ସହ ଆବଶ୍ୟକ ପଲିଥିନ୍ ଓ କ୍ୟାଣ୍ଡେଲ, ଚୁଡ଼ା, ଗୁଡ଼, ସୌରଚାଳିତ ଲଣ୍ଠନ ଆଦି ପଠାଯାଉଛି। ସେଠାରେ ରିଲିଫ ପଠାଇବା ପାଇଁ କେମିତି ଚାଲିଛି ପ୍ରକ୍ରିୟା, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି।
ଯେତେବେଳେ ବି ରାଷ୍ଟ୍ରୀୟ ବିପତ୍ତି ଆସେ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତାର ଯେଉଁ ସେବା ବିଭାଗ ଅଛି, ସବୁବେଳେ ସେ ଆଗେଇ ଆସେ କେମିତି ବାତ୍ୟା ବିପନ୍ନ ହେଉ କିମ୍ବା ବନ୍ୟା ବିପନ୍ନ ହେଉ, ସେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ଇଏ ହେଉଛି ଗୋଟିଏ ନମୁନା କେବଳ। ପାଣି ଟ୍ରକ୍ ଭର୍ତ୍ତି ହେଇଛି ଏବଂ ଏମିତି କେତେ ଟ୍ରକ୍ ଚାଲିଗଲାଣି, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରାଯାଉଛି। ଏବଂ ଆମେ ଏଇଠି ଗୋଟି ଗୋଟି କରି ଦେଖାଇବା ଯେ ପ୍ରକୃତରେ ଆରଏସଏସ କେଉଁ କେଉଁ ଦିଗରେ ଏବଂ ମାନେ କେମିତି ସାହାଯ୍ୟ କରୁଛି। ଆମ ପାଖରେ ଯେତିକି ଖବର ଅଛି, 600ରୁ 700 ଜଣ ସ୍ୱୟଂସେବକ ସେମାନେ ଲାଗି ପଡ଼ିଛନ୍ତି ସେବା ଯୋଗାଇ ଦେବାରେ। କ'ଣ କହିବେ ଆଜ୍ଞା, ଏଠି ଯେଉଁ ଜିନିଷପତ୍ର ସବୁ ଆସୁଛି, କେମିତି ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି?
ଏଠୁ ବର୍ତ୍ତମାନ ଆମର ସାରା ଭାରତବର୍ଷରୁ ଯେଉଁ ଯେଉଁ ରିଲିଫ ଆସୁଛି, ଏଠି ଏଟା ମୁଖ୍ୟ ସେଣ୍ଟର ଓଡ଼ିଶାର। ଏଇଠୁ ଆମର ଯେଉଁ ସେଣ୍ଟର ଅଛି, 12ଟା 13ଟା ସେଣ୍ଟର ଚାଲୁଛି ଯେଉଁ ବାତ୍ୟା ଅଞ୍ଚଳରେ, ଏଇଠୁ ଆମର ସବୁ ଜିଲ୍ଲାକୁ ପଠାହେଉଛି।
ନିଶ୍ଚିତ, କାରଣ ମିନେରାଲ ୱାଟର ବି ରଖାହେଇଛି, ତା ସହିତ ପାଉଚ୍ ପାଣି ମଧ୍ୟ ରଖାଯାଇଛି, ଲୋକମାନଙ୍କୁ କିଭଳି ଭାବରେ ସାହାଯ୍ୟ ଯୋଗାଇ ଦିଆଯିବ। ଇଏ ହେଉଛି ରାଜ୍ୟର ମୁଖ୍ୟ ଶାଖା ଏବଂ ଏହି ଶାଖାରୁ ହିଁ ଯେତିକି ମାନେ ଅଞ୍ଚଳ ରହିଛି, ପୁରୀର ବିଭିନ୍ନ ଜାଗାରେ ଏମାନେ ରିଲିଫ ଯୋଗାଇ ଦେଉଛନ୍ତି, ତା ସହିତ ମାନେ ଭୁବନେଶ୍ୱର ହେଉ କି କେନ୍ଦ୍ରାପଡ଼ା, ଅନେକ ଜାଗାରେ ଯୋଗାଇ ଦେଉଛନ୍ତି। ଇଏ ଦେଖନ୍ତୁ ପଲିଥିନ୍ ଅଛି, ପଲିଥିନ୍ ମଧ୍ୟ ଡିଷ୍ଟ୍ରିବ୍ୟୁଟ୍ ଚାଲିଛି। ଇଏ ପଲିଥିନ୍ ଆସୁଛି ଏବଂ ଏଠୁ ମଧ୍ୟ ଯାଉଛି। ଆପଣ ଦେଖିପାରୁଥିବେ କି ବାତ୍ୟା ବିପନ୍ନ ଏଠି ଭୁବନେଶ୍ୱରରେ ଯେଉଁମାନେ ଅଛନ୍ତି, ବିଶେଷ କରିକି ସେମାନଙ୍କୁ ରନ୍ଧା ଖାଦ୍ୟ ଛଡ଼ା ଏଠି ପଲିଥିନ୍ ଦିଆଯାଉଛି, ମସ୍କିଟୋ କଏଲ୍ ଦିଆଯାଉଛି, ମହମବତୀ ଦିଆଯାଉଛି, ଏଇଭଳି ଜିନିଷପତ୍ର ସେମାନଙ୍କୁ ଯୋଗାଇ ଦିଆଯାଉଛି ଏବଂ ଇଏ ଦିଆ ଚାଲିଛି, ଏ ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍ରେ। ଏବଂ ଏଇ ଯେଉଁ ଗୋଟେ ଗାଡ଼ି ଠିଆ ହେଇଛି, ଏ ଗାଡ଼ି ହେଉଛି ବାଲିପାଟଣା ଯିବ ଏବଂ ବାଲିପାଟଣାରେ ସାଧାରଣ ଲୋକ ସେଠି ଏ ପର୍ଯ୍ୟନ୍ତ ବିଦ୍ୟୁତ ଆସିନି, ସେଇଥିପାଇଁ ସେମାନଙ୍କ ଆରଏସଏସର ପ୍ରଚେଷ୍ଟା ଜାରି ରହିଛି କି ସେମାନଙ୍କୁ କିଭଳି ଭାବରେ ମହମବତୀ ଯୋଗାଇ ଦିଆଯିବ। ଇଏ ହେଉଛି ମହମବତୀ, ପୁରା ଭର୍ତ୍ତି ହେଇଛି ପେଟି ପେଟି ଏବଂ ଏଇଠୁ ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି। ଏବଂ ଏ ଗାଡ଼ି ସେଠି ଯାଇସାରିଲା ପରେ ତାଙ୍କର ଯେଉଁ ସ୍ୱୟଂ ସହାୟକ ଯେଉଁ ଅଛନ୍ତି, ମାନେ ମେମ୍ବର ଅଛନ୍ତି, ସେମାନେ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି ଏବଂ ଏ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଲାଗି ରହିଛି। ସାର୍, ଟିକେ ଆଗକୁ ଆସିବେ, କହିବେ କେମିତି କ'ଣ ସବୁ ପ୍ରକ୍ରିୟା ରହିଛି, କେଉଁଠୁ କେଉଁଠୁ ଆପଣଙ୍କର ଯାଉଛି, ମେଜର ଷ୍ଟେସନ ଅଛି, ଆଉ କେମିତି ସାହାଯ୍ୟ ଯୋଗାଇ ଦେଉଛନ୍ତି?
ଆମେ 5ଟା ବଡ଼ ଷ୍ଟେସନ କରିଛୁ, ବାଲିପାଟଣା ଗୋଟେ, ନିମାପଡ଼ା, ଦାଣ୍ଡମୁକୁନ୍ଦପୁର, ଭୁବନେଶ୍ୱର, ପୁରୀ। ଏଇ 5ଟା ବଡ଼ ଷ୍ଟେସନରୁ ଆମେ ସବୁଆଡ଼ୁ ସପ୍ଲାଏ କରୁଛୁ। ସେମିତି ନିମାପଡ଼ାରୁ ଖେଲାର ଯାଉଛି, ବଳଙ୍ଗା ଯାଉଛି, ବାକି ପୁରୀରୁ ପୁରୀ ଟାଉନର ବହୁତ କିଛି ଜାଗା ଅଛି, ପିପିଲି ଅଛି, ଆପଣଙ୍କର ଦାଣ୍ଡମୁକୁନ୍ଦପୁର ଅଛି, ବ୍ରହ୍ମଗିରି ଅଛି, ମହିଷା ଅଛି, କୃଷ୍ଣପ୍ରସାଦ ଅଛି, କେନ୍ଦ୍ରାପଡ଼ାରେ କିଛି ଏରିଆ ଅଛି, ଜଟଣୀ ଅଛି। ଏ ବହୁତ ଗୁଡ଼ାଏ ସେଣ୍ଟର ଅଛି, ଯେଉଁ ସେଇ ସେଣ୍ଟରରୁ ସବ୍ ସେଣ୍ଟରକୁ ଯାଉଛି।
ଇଏ ହେଉଛି ଚୂଡ଼ା ରଖାଯାଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସବୁବେଳେ ଯେମିତି କହୁଥିଲେ କି ରାଷ୍ଟ୍ରୀୟ ବିପତ୍ତି ଆସେ, ସବୁବେଳେ ସେ ଆଗକୁ ଆସେ ଏବଂ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଯେତେ ମାତ୍ରା ସକ୍ଷମ ହଉ। ଇଏ ହେଉଛି ଚୂଡ଼ା ଏବଂ ପଲିଥିନ୍ ରଖାହେଇଛି ଏବଂ ଏଠି ତେଲ ମଧ୍ୟ ରଖାହେଇଛି। ତା ଛଡ଼ା ଅନ୍ୟାନ୍ୟ ଯାହା ବି ସବୁ ଜିନିଷ ଅଛି, ଲୋକମାନେ ବର୍ତ୍ତମାନ ଖାଇପାରିବେ, ଯେଉଁଠି ରନ୍ଧା ଖାଦ୍ୟ ସେମାନେ ଖାଇପାରିବେ ତାଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି ଏବଂ ଯେଉଁଠି ଲୋକମାନେ ବିଲକୁଲ ରୋଷେଇ କରିପାରୁନାହାନ୍ତି ସେଇଠି ଲୋକମାନଙ୍କୁ ରାନ୍ଧିକି ଦିଆଯାଉଛି ଏବଂ ଯେଉଁଠି ଟିକେ ଲୋକ ଖାଇପାରୁଛନ୍ତି ସେମାନଙ୍କୁ କିମ୍ବା ପଲିଥିନ୍ ଦରକାର, କ୍ୟାଣ୍ଡେଲ୍ ଦରକାର, ମସ୍କିଟୋ କଏଲ୍ ଦରକାର, ତାଙ୍କୁ ସେଇ ସୁବିଧା ସୁଯୋଗ ମଧ୍ୟ ଦିଆଯାଉଛି। ଦେଖନ୍ତୁ, ପୁରା ରାସନ ପାଣି ଏଇଠି ରଖାହେଇଛି। ଇଏ ହେଉଛି ଚାଉଳ ଏବଂ ଏ ଚାଉଳ ରନ୍ଧା ଖାଦ୍ୟରେ ମାନେ ଦିଆଯାଉଛି। ତା ଛଡ଼ା ଅନ୍ୟାନ୍ୟ ଯଦି କି ଆବଶ୍ୟକତା ପଡ଼ୁଛି ତାହେଲେ ମଧ୍ୟ ଦିଆଯାଉଛି। ଲୁଣ ବି ଦିଆଯାଉଛି। ଗୋଟିଏ ପ୍ରକାର ଘର ସଜାଡ଼ିବା ପାଇଁ ଏବଂ ଦୈନନ୍ଦିନ ଆମର ଯେତିକି ଚଳିବା ପାଇଁ ସବୁ ପ୍ରକାର ଜିନିଷ ସବୁ ଦିଆଯାଉଛି। ଲୁଣ ବି ଦିଆଯାଉଛି, ଗୋଟେ ପଟେ ଆଳୁ ବି ରଖାହେଇଛି, ଯେଉଁଠି ଲୋକମାନେ ରାନ୍ଧିକି ଖାଇପାରିବେ ତାଙ୍କୁ କିଛି ଆଳୁ ଦିଆଯାଉଛି ଏବଂ ଯାହା ବି ଏଠି ବଳିଲା ରନ୍ଧା ଖାଦ୍ୟରେ ବ୍ୟବହୃତ କରାଯାଉଛି, ଭାତ, ଡାଲମା କିମ୍ବା ଅନ୍ୟାନ୍ୟ। ଇଏ ହେଉଛି ଆରଏସଏସର ସବୁଠୁ ଓଡ଼ିଶାର ସବୁଠୁ ବଡ଼ ଷ୍ଟୋର ଏବଂ ଏଇ ଷ୍ଟୋରରେ ବର୍ତ୍ତମାନ ଏଠି ଯେତିକି ଜିନିଷ ଦେଖୁଛନ୍ତି ୟାର 10 ଗୁଣା ଜିନିଷ ଏଠୁ ଆସିକି ଯାଇସାରିଲାଣି ଏବଂ ଅନେକ ଟ୍ରକ୍ ଏଠିକି ମଧ୍ୟ ଆସିନାହିଁ, କାରଣ ଅନଲୋଡ଼ ହେବା ପୂର୍ବରୁ ମଧ୍ୟ ଏଠୁ ପୁରା ଖାଲି ହେଇଛି ଏବଂ ସେମାନେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେଇଛନ୍ତି। ଇଏ ହେଉଛି ଆରଏସଏସର ସବୁଠୁ ବଡ଼ ଷ୍ଟୋର। ଏଇ ଷ୍ଟୋରରୁ ସେମାନେ ବର୍ତ୍ତମାନ ବାତ୍ୟା ବିପନ୍ନ ଲୋକମାନଙ୍କୁ ଡାଇରେକ୍ଟଲି ସାହାଯ୍ୟ କରୁଛନ୍ତି। ରନ୍ଧା ଖାଦ୍ୟ ହେଉ କିମ୍ବା ମାନେ ଶୁଖା ଖାଦ୍ୟ ହେଉ ସେମାନେ ଯୋଗାଇ ଦେଉଛନ୍ତି। ତା ସହିତ ମିନେରାଲ ୱାଟର ବି ଦିଆଯାଉଛି, କାରଣ ଶାଢ଼ୀ କପଡ଼ା ଆଦି ସବୁ ଦିଆଯାଉଛି। ଆପଣ ମଧ୍ୟ ଷ୍ଟୋର ଇନଚାର୍ଜ, ଶାଢ଼ୀ କପଡ଼ା ଆଉ କ'ଣ କ'ଣ ସବୁ ଦିଆଯାଉଛି?
ଆମ ପାଖରେ ଚୁଡ଼ା ସଫିସିଏଣ୍ଟ ଚୁଡ଼ା ଅଛି, ଆଉ ଗୁଡ଼ ଦିଆଯାଉଛି, ତା ସହିତ ବିସ୍କିଟ୍ ଅଛି, ବିସ୍କିଟ୍ ତା ସହିତ ଆମର ପୁରା ୱାଟର ଆମେ ସବୁ ଏରିଆକୁ ପାଣି, ଆମର ବହୁତ ପାଣି ଯୋଗାଇ ଦେଇଛୁ। ଏବେ ଆମ ପାଖରେ କ୍ୟାଣ୍ଡେଲ୍, ସଫିସିଏଣ୍ଟ କ୍ୟାଣ୍ଡେଲ୍ ବି ଅଛି। ଆଉ ଏତେ କ୍ୟାଣ୍ଡେଲ୍ ଦିଆହେଇଛି ବର୍ତ୍ତମାନ ଯେ ସେମାନେ କାଲି ଗୋଟେ ଦିନ ଆଉ କ୍ୟାଣ୍ଡେଲ୍ ଗୋଟେ ନେଇନାହାନ୍ତି, ପରଦିନ ପୁରା ଜିନିଷ ସେମାନଙ୍କୁ ଆମେ ପଠାଇ ଦେଇଛୁ। ଆଉ ବହୁତ ଜିନିଷ, ବହୁତ ଗାଡ଼ି ଆସିକି ବର୍ତ୍ତମାନ 4-5ଟା ଗାଡ଼ି ସକାଳୁ ଆସି ଲାଇନ୍ରେ ଲାଗିଗଲାଣି। ତ ସେସବୁ ଗାଡ଼ି ବି ଆମର ଲେବର ଆସିକି ସେସବୁ କାମ ବି କରୁଛନ୍ତି। ଆଉ ଆମ ସ୍ୱୟଂସେବକ ମାନେ ବି ଲାଗିକି ସେସବୁ କାମକୁ ଆମେ ପୁରା ଦିନ ଭର ରାତି 1 ପର୍ଯ୍ୟନ୍ତ, ସକାଳ 9ଟାରୁ ରାତି 1 ପର୍ଯ୍ୟନ୍ତ ସମସ୍ତେ ମିଶିକି ସେ କାମକୁ ଆମେ କାମ କରିବାକୁ ପଡ଼ୁଛି।
ନିଶ୍ଚିତ, କାରଣ ଯେମିତି କୁହନ୍ତି କି ବୁଡ଼ିଗଲା ବେଳକୁ କୁଟାଖିଏ ବି ବହୁତ ବଡ଼ ସାହାଯ୍ୟ କରେ, ସେଇ କୁଟାଖିଅ ଭଳିଆ ସାହାଯ୍ୟ କରୁଛି ଆରଏସଏସ। କାରଣ ଯେତିକି ଆମେ ଜିନିଷ ଏଠି କହିଲୁ କିମ୍ବା ଦେଖେଇଲୁ, ସବୁ ଜିନିଷ ଏଠି ବର୍ତ୍ତମାନ ପୁରା ଚଢ଼ା ଦରରେ, ମାନେ ବ୍ଲାକ୍ ରେଟ୍ରେ ବିକ୍ରି ହେଉଛି। ଯେଉଁ କ୍ୟାଣ୍ଡେଲ୍, ଛୋଟ କ୍ୟାଣ୍ଡେଲ୍ 2 ଟଙ୍କାରେ ବିକ୍ରି ହେବା କଥା, ସେ ମାର୍କେଟରେ 10 ଟଙ୍କାରେ ବିକ୍ରି ହେଉଛି। କିନ୍ତୁ ଏଠି ଯେଉଁ କ୍ୟାଣ୍ଡେଲ୍ ଆମେ ଦେଖିଲେ, ସେ କ୍ୟାଣ୍ଡେଲ୍ ମୋଟା କ୍ୟାଣ୍ଡେଲ୍ ଏବଂ ବଡ଼ କ୍ୟାଣ୍ଡେଲ୍, ଯେଉଁଟାକି ମାର୍କେଟରେ ବର୍ତ୍ତମାନ 50-100 ଟଙ୍କାରେ ବିକ୍ରି ହେଉଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଏଠି ସାହାଯ୍ୟ ସହଯୋଗ ଆରଏସଏସ ଯୋଗାଇ ଦେଉଛି। କେବଳ ଏତିକି ନୁହେଁ, ମାନେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେତିକି ଡାଲି, ଚାଉଳ, ତେଲ, ଲୁଣ, ପାଣି ସବୁକିଛି ଯୋଗାଇ ଦେଉଛି। ଏବଂ ଯେଉଁ ଜିନିଷକୁ ବର୍ତ୍ତମାନ ମାର୍କେଟରେ ବ୍ଲାକ୍ରେ କିଣୁଛନ୍ତି, ଲୋକଙ୍କୁ ମିଳୁନାହିଁ, ଆରଏସଏସ ତା ଯୋଗାଇ ଦେଉଛି। କେବଳ ଏତିକି ନୁହେଁ, ଏଠି ଉଡ୍ କଟର ମଧ୍ୟ ରଖାଯାଇଛି। ସେ ଉଡ୍ କଟରରେ ସେମାନେ କ'ଣ ହେଉଛି, ଯେଉଁଠି ଲୋକ ଦରକାର କରୁଛନ୍ତି ଗଛ କାଟିବେ ଏବଂ ରାସ୍ତା କ୍ଲିଅର ହେବ, ସେଠି ମଧ୍ୟ ୟାଙ୍କର ସ୍ୱୟଂ ଯେଉଁ ସହାୟକ ଅଛନ୍ତି, ସେମାନେ ଆରଏସଏସ ମେମ୍ବର ଅଛନ୍ତି, ସେମାନେ ଯାଇକି ଗଛ କାଟୁଛନ୍ତି, ରାସ୍ତାକୁ କ୍ଲିଅର କରୁଛନ୍ତି। ମୋବାଇଲ ଭ୍ୟାନ୍ ରଖାଯାଇଛି, ଜରୁରୀକାଳୀନ ସ୍ଥିତିରେ ମାନେ କିଭଳି ଭାବରେ ଲୋକଙ୍କୁ ମାନେ ସ୍ୱାସ୍ଥ୍ୟ ଚିକିତ୍ସା ଯୋଗାଇ ଦିଆଯିବ ତାର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଏବଂ ଜେନେରେଟର ରଖାଯାଇଛି, ସେ ଜେନେରେଟରରେ ଯେଉଁମାନଙ୍କର ପାଣି ଉଠିବା ଆବଶ୍ୟକ, କମ୍ୟୁନିଟି ଅନେକ ଲୋକ ଯେଉଁଠି ଉପକୃତ ହେବେ, ସେଠି ମଧ୍ୟ ଲଗାଯାଇଛି। ତ ଏଇଭଳି ଭାବରେ ଆରଏସଏସ ଆଗେଇ ଆସିଛି ଏବଂ ଆଜି ଓଡ଼ିଶାର ଏଇଠି ହେଉଛି ମୁଖ୍ୟ ଯେଉଁ ମାନେ ଏଠି ହବ୍ ସେଣ୍ଟର ରହିଛି, ସେ ହବ୍ ସେଣ୍ଟରରୁ ସମ୍ପୂର୍ଣ୍ଣ ଭାବେ ସାହାଯ୍ୟ ସହଯୋଗ ସବୁ ଆଡ଼କୁ ଯୋଗାଇ ଦିଆହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତ ନାୟକ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।